ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରାଞ୍ଚଳ ସ୍ଥିତ ବେଆଇନ କ୍ଲିନିକ୍ ଓ ପାଥୋଲ୍ୟାବ୍ ଗୁଡ଼ିକରେ ଗୁଣୁପୁର ଉପଜିଲ୍ଲାପାଳ ଚଢ଼ାଉ କରିଛନ୍ତି। ବିଭିନ୍ନ ସମୟରେ ଗୁଣୁପୁର ଜନସାଧାରଣଙ୍କ ଅଭିଯୋଗ ଆସିବା ପରେ ଆଜି ହଠାତ୍ ଗୁଣୁପୁର ସହର ବିଭିନ୍ନ କ୍ଲିନିକ୍, ପାଥୋଲ୍ୟାବ୍ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ରାୟଗଡ଼ାକୁ ତୁରନ୍ତ ଏକ ବୈଷୟିକ ଦଳ ପଠାଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ନିମନ୍ତେ ଉପଜିଲ୍ଲାପାଳ ଚିଠି ମଧ୍ୟ କରିଛନ୍ତି। ପୁରୁଣା ଗୁଣୁପୁର ବାଇପାସ୍ ରୋଡ, ପୁରୁଣା ବସଷ୍ଟାଣ୍ଡ, ପାଳିକା ଉଚ୍ଚ ବିଦ୍ୟାଳୟ ଛକ ଆଦି ଠାରେ ଥିବା ଏମ୍ଏମ୍ ମେଡିକେସ୍ କ୍ଲିନିକ୍, ଅମୂଲ୍ୟ ଭାରତ, ଜୋସେଫ ସବର, ଅନ୍ନ ଦାସ, ଅମଲା କ୍ଲିନିକ୍, ରାଧିକା ଡକ୍ଟର ଚାମ୍ବର ଭଳି ବିଭିନ୍ନ କ୍ଲିନିକ୍, ପାଥୋଲ୍ୟାବ୍ ଉପରେ ଚଢ଼ାଉ ହୋଇଥିଲା। କିଛି କ୍ଲିନିକ୍ରେ ରୋଗୀ ଥିବା ଦେଖି ସେମାନଙ୍କୁ ତୁରନ୍ତ ଗୁଣୁପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିବା ନିମନ୍ତେ ଉପଖଣ୍ଡ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଓ ସେହି କ୍ଲିନିକ୍ ଗୁଡ଼ିକୁ ଚାବି ପକାଇବା ସହ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଦର୍ଶ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବେଆଇନ କ୍ଲିନିକ୍ ଗୁଡ଼ିକ ଅନଭିଜ୍ଞ କ୍ୱାକ୍ ମାନେ ଖାଲି ବିଭିନ୍ନ ରୋଗର ନିରାକରଣ ପାଇଁ ଚିକିତ୍ସା କରୁଛନ୍ତି।
ଗୁଣପୁରରେ ବହୁତ ଦୀର୍ଘ ଦିନ ହେଲା ବହୁତ ବେଆଇନ କ୍ଲିନିକ୍ ଗୁଡ଼ାକ ପରିଚାଳିତ ହେଉଥିଲା। ବହୁତ ସମୟରେ ଏ କ୍ଲିନିକ୍ ଗୁଡ଼ାକ ବନ୍ଦ କରିବା ପାଇଁ ସ୍ଥାନୀୟ ସିଡିଏମ୍ଙ୍କୁ, ଏସ୍ଡିଏମ୍ଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ଅନୁରୋଧ କରାଯାଉଥିଲା, କିନ୍ତୁ ଦୁର୍ଭାଗ୍ୟର ବଶତଃ ସେଗୁଡ଼ାକ ବନ୍ଦ ହୋଇପାରୁନଥିଲା। ବର୍ତ୍ତମାନ ଯେଉଁ ଉପଜିଲ୍ଲାପାଳ ଆସିଛନ୍ତି, ସେଇ ଉପଜିଲ୍ଲାପାଳଙ୍କର ଶୁଭେଚ୍ଛା, ସହାନୁଭୂତି ଓ ଗୁଣପୁରବାସୀଙ୍କ ପ୍ରତି ତାଙ୍କର ସହଯୋଗ ଯୋଗୁଁ, ତାଙ୍କ ଆଶୀର୍ବାଦରେ ଆଜି ସବୁ ବେଆଇନ କ୍ଲିନିକ୍ ଗୁଡ଼ାକ ବନ୍ଦ କରାଯାଇଛି।
ବ୍ୟାପକ ମାତ୍ରାରେ ଅର୍ଥ ଶୋଷଣ କରିବା ସହ ଦୀର୍ଘ ଦିନ ଧରି ଏଭଳି ନିରୀହ ରୋଗୀଙ୍କ ଚିକିତ୍ସା କରି ଭୁଲ ଚିକିତ୍ସା କରି ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ଆଜି ପ୍ରଶାସନ ଚଢ଼ାଉ କରିବା ପରେ ଅନ୍ୟମାନଙ୍କ ମଧ୍ୟରେ ଛନକା ବସିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।